ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରାଜ୍ୟ ସରକାରକୁ ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି ଜଗମୋହନ ମୀନା। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ମିଳିଛି। କିନ୍ତୁ 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା, ତେବେ 2025 ଫେବୃଆରୀ 28ରେ ଡିସିପି ଭାବେ ସେ ଦାୟିତ୍ୱ ନେଇଥିଲେ। ସେ କୌଣସି ଘରୋଇ କମ୍ପାନୀରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ସେ ଅନୁଗୁଳ ଏବଂ ଗଞ୍ଜାମରେ ଏସ୍ପି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର ଡିସିପି ମଧ୍ୟ ସେ ରହିଥିଲେ। ଜଗମୋହନ ମୀନାଙ୍କ ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଅନେକ କିଛି ଚର୍ଚ୍ଚା ହେଉଛି କାହିଁକି ଇସ୍ତଫା ଦେଲେ, ଯେତେବେଳେ କି 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା, ଭୁବନେଶ୍ୱର ଡିସିପି। ହୁଏତ ଅନେକ କିଛି ଘଟଣା ଥାଇପାରେ ଯେଉଁଥିପାଇଁ କି ଚାପ ପଡ଼ୁଥିଲା ଏବଂ ତାକୁ ଦୃଷ୍ଟିରେ ରଖି ହୁଏତ ସେ ଇସ୍ତଫା ଦେଇଛନ୍ତି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 2013 ଆଇପିଏସ୍ ଅଫିସର ବା 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ସେ 2025 ଫେବୃଆରୀ 28ରେ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ସେ ଅନୁଗୁଳ, ଗଞ୍ଜାମର ଏସ୍ପି ଭାବରେ କାର୍ଯ୍ୟ କରିସାରିଛନ୍ତି। ପାଖାପାଖି 13 ବର୍ଷ ଧରି ଯେଉଁଭଳି ଭାବରେ ଏଭଳି ସେ ଲାଇନରେ କାର୍ଯ୍ୟ କରୁଛନ୍ତି, ଦକ୍ଷ ପୋଲିସ ଅଫିସର, ଅନେକ ମଧ୍ୟ ମେଡାଲ ପାଇସାରିଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ଏବଂ କାର୍ଯ୍ୟଶୈଳୀକୁ ନେଇକି, ତାଙ୍କର ଯେଉଁଭଳି ଭାବରେ ଯୋଗ୍ୟତା ରହିଛି ତାକୁ ଦୃଷ୍ଟିରେ ରଖି ପୂର୍ବରୁ ମେଡାଲ ମଧ୍ୟ ଦିଆଯାଇ ସାରିଛି। କିନ୍ତୁ ତାପରେ କାହିଁକି ହଠାତ୍ ଏଭଳି ଡିସିସନ୍ ନେଲେ ତାକୁ ନେଇ ଚର୍ଚ୍ଚା ଜୋର। ଏ ବାବଦରେ ଅଧିକ ଆଲୋଚନା କରିବା, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ବର୍ତ୍ତମାନ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କୁ ନେଇ ଟିକେ ଚର୍ଚ୍ଚା ଅଧିକ, କାହିଁକି ଇସ୍ତଫା ଦେଲେ? କାହିଁକିନା 2013 ଆଇପିଏସ୍ ଅଫିସର ଅର୍ଥାତ୍ 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା, ତାଙ୍କର ଯଦି ଦେଖିବା 2013ରୁ 2026 ଭିତରେ ଇଏ ଗୋଲ୍ଡେନ୍ ପିରିୟଡ଼ 13 ବର୍ଷ, ଯେଉଁଠୁ କୁହାଯାଉଛି 37 ବର୍ଷର ବର୍ତ୍ତମାନ ରହିଛନ୍ତି ଜଗମୋହନ ମୀନା। କିନ୍ତୁ ଇସ୍ତଫା ଦେବା ପଛରେ ଅନେକ କିଛି କାରଣ ଥାଇପାରେ, ଏକଥା ବି ଚର୍ଚ୍ଚା ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱର କଥା କହିପାରିବା ଏବଂ ଅନେକ କିଛି ହୁଏତ କୌଣସି ଚାପ ପଡ଼ୁଥିଲା କି ଯେଉଁଥିପାଇଁ କି ସେ ଇସ୍ତଫା ଦେଇଛନ୍ତି। କୌଣସି ସବୁ କେବଳ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ନା ଆଉ କିଛି ଉଲ୍ଲେଖ ରହିଛି ରେଜିଗ୍ନେସନ ଲେଟରରେ?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ ବର୍ତ୍ତମାନ 2013 ଆଇପିଏସ୍ ଅଫିସର ଜଗମୋହନ ମୀନା ବା ଭୁବନେଶ୍ୱର ଡିସିପି ଯେତେବେଳେ ଇସ୍ତଫା ଦେବା ଖବର ଆସୁଛି ବା ପାଖାପାଖି 20 ଦିନ ପୂର୍ବରୁ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ ଥିଲା ଯେ ମୁଁ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି। ତେବେ ଇଏ ବ୍ୟକ୍ତିଗତ କାରଣ କାହିଁକି ଏଭଳି ହଠାତ୍ ଉପୁଜିଲା, ୟାକୁ ନେଇ ଅନେକ ପୋଲିସ ଭବନ କଥା କୁହନ୍ତୁ, ଗୃହ ବିଭାଗ କଥା କୁହନ୍ତୁ ବା ସାରା ଭୁବନେଶ୍ୱର ଯଦି କଥା କହିବା, ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ହଠାତ୍ କାହିଁକି ଜଗମୋହନ ମୀନା ଇସ୍ତଫା ଦେଲେ। ତମାମ କଥା, କାରଣ ଆପଣ ଜାଣିଛନ୍ତି ଅନୁଗୁଳ କଥା କୁହନ୍ତୁ, ପୂର୍ବ ଗଞ୍ଜାମ କଥା କୁହନ୍ତୁ, ପୂର୍ବରୁ ଏସ୍ପି ଭାବେ କାର୍ଯ୍ୟ ତୁଲାଉଥିଲେ। ଯଦି କଥା କହିବା ଆଉ 2025 ଡିସେମ୍ବରରୁ ମଧ୍ୟ ଭୁବନେଶ୍ୱର ଦାୟିତ୍ୱ ନେଇସାରିଲେଣି। ପାଖାପାଖି ଦେଢ଼ ବର୍ଷ ହେବ ଇଏ ଚାକିରି କାଳ ଭିତରେ ଅନେକ ଗୁଡ଼ିଏ ମେଡ଼ାଲ ମଧ୍ୟ ଆପଣ ଯେଉଁଭଳି ସୂଚନା ଦେଉଥିଲେ ପାଇସାରିଛନ୍ତି, ତିନି ତିନିଟି ମେଡ଼ାଲ ପାଇଛନ୍ତି। ତେଣୁ ତାପରେ ବି କ'ଣ ଏଭଳି ଘଟଣା ଘଟିଲା, ପ୍ରକୃତରେ ତାଙ୍କୁ ମାନସିକ ଚାପ ଥିଲା କି? କାରଣ ଯେଉଁଭଳି ଭାବେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଯେଉଁ ବିବାଦ କଥା ଉଠୁଛି, ହୁଏତ ଚାକିରି କାଳ ଭିତରେ ବା ଦେଢ଼ ବର୍ଷ ଭିତରେ ହୁଏତ ସେଇ ସୌମ୍ୟରଞ୍ଜନ ହତ୍ୟା ଭିଡ଼ ହିଂସା ଘଟଣାର ହୁଏତ ନିନ୍ଦିତ ହୋଇଛନ୍ତି ଭୁବନେଶ୍ୱର ଡିସିପି ଏବଂ ସେ ଦୃଷ୍ଟିରୁ ହୁଏତ ତାଙ୍କ ଉପରେ।
ସରୋଜ, ଟିକେ ଆପଣଙ୍କୁ ଅଟକେଇବି, ବାବଦରେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବାବଦରେ ଟିକେ ଅଧିକ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ ପ୍ଲସକୁ। ବର୍ତ୍ତମାନ ଯେଉଁ ଖବର ଚର୍ଚ୍ଚାର ପରିସରକୁ ଆସୁଛି କି ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, ଯଦିଓ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି, କିନ୍ତୁ ପ୍ରକୃତରେ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କାରଣ ହୋଇଥାଇପାରେ ଯେଉଁଥିପାଇଁ କି ଏଭଳି ନିଷ୍ପତ୍ତି ନେଇଛନ୍ତି ଜଗମୋହନ ମୀନା?
କରି ଲାଇନରେ ରୁହନ୍ତୁ।
ସେ ବ୍ୟକ୍ତିଗତ କାରଣ ହିଁ ଠିକ। ସେ ଚାହୁଁଥିବେ, ସେ ଜଣେ ଯୁବକ ଲୋକ, ଆଉ ସେ ଚାହୁଁଥିବେ ଅନ୍ୟ କୋଉଠି ଚାକିରି କଲେ ଯଦି ବେଶୀ ତାଙ୍କୁ ସୁବିଧା ମିଳିବ, ସୁଯୋଗ ମିଳିବ, କାମ କରିବାର ସ୍ୱାଧୀନତା ଥିବ, ସେମିତିକା ଜାଗା ଯଦି ସେ କିଛି ଲୋକେଟ କରିପାରିଥିବେ, କୋଉଠୁ କିଛି ଅଫର ପାଇଥିବେ, ସେ ଏଠି ଚାକିରି ଛାଡିକିରି ସେଠି ଚାଲିଯିବାକୁ ଚାହୁଁଥିବେ ଆଉ କଣ। ଆଇପିଏସ୍ ଚାକିରି ଭଲ ଚାକିରି, ଲୁକ୍ରେଟିଭ ଚାକିରି, ବହୁତ ଲୋକ ଆଶା, ବହୁତ ଯୁବକ ଆଶା କରିଥାନ୍ତି ଆଇଏଏସ୍ ହେବେ, ଆଇପିଏସ୍ ହେବେ, ସିଏ ହେଇଥିଲେ। କିନ୍ତୁ ଯଦି ତାଠୁ ଭଲ ବା ଅଧିକ ଲାଭଦାୟକ କିଛି କୋଉଠୁ ପାଇବା ର ମୌଖିକ ଭାବରେ ସେ ପାଇଥିବେ ଆଶା, କଥା ପାଇଥିବେ, ସେ ସେଠିକି ବୋଧେ ଯିବେ ବୋଲି ଭାବୁଛନ୍ତି, ନହେଲେ ଅନ୍ୟ କିଛି କାରଣ ଥିଲା ପରି ମୋର ମନେ କାହିଁକି ହଉନାହିଁ।
ଆଜ୍ଞା। କିନ୍ତୁ ଯେଉଁଭଳି ଭାବରେ କହିପାରିବା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ବା ବାଲିଅନ୍ତା ଘଟଣାକୁ ନେଇ କୋଉଠି ନା କୋଉଠି ତାଙ୍କୁ ଗୋଟେ ଚାପ ପ୍ରୟୋଗ କରାଯାଉଥିଲା, ତାଙ୍କ ପ୍ରତି ରାଜ୍ୟ ସରକାର ମଧ୍ୟ କୋଉଠି ନା କୋଉଠି ସେତିକି ସନ୍ତୁଷ୍ଟ ନଥିଲେ କୁହାଯାଉଥିଲା ଏବଂ ଇଏ ଗୋଟେ ଚାପ ହେଇପାରେ ବୋଲି ଚର୍ଚ୍ଚା ହେଉଛି, ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏମିତି ମୁଁ ଭାବୁନାହିଁ। ଚାପ କଣ, ଚାକିରିରେ ଆଜ୍ଞା ଯିଏ ଚାକିରି କରନ୍ତି ସେ ଚାପ ସମସ୍ୟା ଆସେ, ଚାପ ଆସେ, ସବୁ ଆସେ, ତାକୁ ସମ୍ଭାଳିବାକୁ ହୁଏ। ସେ ଯଦି ସେ ଆଇନ ଅନୁସାରେ କାମ କରୁଥିବେ ତାହେଲେ ଡରିବାର ନାହିଁ କାହାକୁ, ରାଜ୍ୟ ସରକାର ହୁଅନ୍ତୁ କି ଯିଏ ହୁଅନ୍ତୁ, ବେଆଇନ ଭାବରେ କିଛି ତ କେହି ତାଙ୍କୁ ଦଣ୍ଡିତ କରିପାରିବେନି। ତେଣୁ ସିଏ, ମୁଁ ଭାବୁଛି ବୋଧହୁଏ ସେପରି କିଛି ସିଏ କରିନଥିଲେ ସେଇ ଘଟଣାରେ ଯୋଉଥିରେ କି ତାଙ୍କୁ ଚାକିରି ହରେଇବାକୁ ପଡିଥାନ୍ତା, ସରକାରଙ୍କ ଆଡୁ ତାଙ୍କୁ ଦାୟୀ କରାଯାଇଥାନ୍ତା, ସେମିତି ମୁଁ ଭାବୁନି।
ଓକେ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯଦିଓ କୁହାଯାଉଛି, କିନ୍ତୁ ତାର ଭିତରେ ଦେଖନ୍ତୁ 2013 ବ୍ୟାଚ୍ର ଆଇପିଏସ୍ ଅଫିସର, ବର୍ତ୍ତମାନ 2026, ସେଇ 13 ବର୍ଷର ମାତ୍ର କାର୍ଯ୍ୟକାଳ, ହଠାତ୍ ଏମିତି ଯେଉଁ ଟାଇମ୍ରେ ତାଙ୍କର ଆଉ ଟିକେ ଅଧିକ ଉପରକୁ ଉଠନ୍ତି ବା କୁହାଯାଏ ଗୋଲ୍ଡେନ୍ ପିରିୟଡ଼, କାହିଁକିନା ଆହୁରି ଆଗକୁ ତାଙ୍କର ଲମ୍ବା କ୍ୟାରିୟର ରହିଥିଲା, ତାର ଭିତରେ ହଠାତ୍ ବ୍ରେକ୍ ନେବା ଏବଂ ହଠାତ୍ ଯେଉଁ କଥା ଚର୍ଚ୍ଚା ହେଉଛି ହୁଏତ ଘରୋଇ କମ୍ପାନୀରେ ଚାକିରି କରିପାରନ୍ତି, ଏମିତି କାହିଁକି ପ୍ରାଇଭେଟ୍ ସେକ୍ଟରକୁ ଯିବା?
ତେଣୁ ସେ ବୋଧେ
ସରକାରୀ କର୍ମଚାରୀ ହିସାବରେ ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ ଇଏ ଘରୋଇ କମ୍ପାନୀରେ କାମ କରିବା ଯେଉଁ ଚର୍ଚ୍ଚା ହେଉଛି, ଇଏ କେତେ ଦୂର କ'ଣ ଲାଗୁଛି, ୟା ପଛରେ କାରଣ କ'ଣ ଥାଇପାରେ?
ଏକଦମ ଯଦି ବେଶୀ ପଇସା ପାଇବେ, ସମସ୍ତେ ଚାକିରି କରନ୍ତି ପେଟ ପୋଷିବା ଲାଗି, କୁଟୁମ୍ବ ପୋଷିବା ଲାଗି।
ଓକେ।
କିଛି ଦିନ ସେ ତ ତାଙ୍କର ଯୋଗ୍ୟତା ମାପି ନେଲେ, ପରୀକ୍ଷା କରିନେଲେ ଯେ ସେ ଯୋଗ୍ୟ ଅଯୋଗ୍ୟ ନୁହନ୍ତି। ସେ ଏମ.ଏ. ପାସ୍ କରି ସାରିଲା ପରେ ସେ ପରୀକ୍ଷା ଦେଲେ, ପାସ୍ କଲେ, ଆଇପିଏସ୍ ହେଲେ, ଏସପି ଭାବରେ ଚାକିରି କଲେ, ଉପର ପଦକୁ ଯିବା ସମୟରେ ସେ ତାକୁ ପରିତ୍ୟାଗ କରୁଛନ୍ତି। ଯଥେଷ୍ଟ ସିଏ ତାଙ୍କର ଯୋଗ୍ୟତାକୁ ମାପି ସାରିଛନ୍ତି। ବର୍ତ୍ତମାନ କଥା ହଉଛି କଣ କି ତାଙ୍କୁ ସେ ପଇସା ରୋଜଗାର କରିବାକୁ ଉଚିତ ମନେ କଲେ, ସିଆଡକୁ ଯାଉଛନ୍ତି।
ଓକେ।
ୟାକୁ ଆପଣ ତାକୁ ମନା କରିପାରିବେନି କି ଅନ୍ୟ କଥା କହିକିରି କିଛି ବୁଝେଇ ପାରିବେନି।
ହୁଁ ହୁଁ
ଯେ ଆପଣ ଯେତେ ଯାହା କହିଲେ ସୁଦ୍ଧା ସେ ଚାହିଁଲେ ଯେ ତାଙ୍କର ଟଙ୍କା ଦରକାର, ସେ ଟଙ୍କା ଅର୍ଜନ କରିବାକୁ ଯାଉଛନ୍ତି। ଏଠି ଟଙ୍କା ଆଉ ସମ୍ମାନ ଦିଟା ପାଉଥିଲେ, ଅଧିକ ପରିଶ୍ରମ ବି କରୁଥିଲେ।
ଆଜ୍ଞା।
କମ୍ପାନୀ କି ଚାଲିଗଲେ ଏହି ପ୍ରକାରର ହାର୍ଡସିପ ଭିତରେ ତାଙ୍କୁ ଗତି କରିବାକୁ ପଡିବନି, ଅଧିକ ଟଙ୍କା ପାଇବେ, ଚାଲି ଯାଉଛନ୍ତି। ଏ ତାଙ୍କର ଇଚ୍ଛା, ସେ ତାଙ୍କ ଇଚ୍ଛା ଅନୁସାରେ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏକଥା ମଧ୍ୟ କୁହାଯାଉଛି କି 20 ଦିନ ତଳୁ ସେ ଇସ୍ତଫା ଦେଇଛନ୍ତି ଏବଂ ଯଦି ଯେତେବେଳେ ଜଣଙ୍କର ଇସ୍ତଫାକୁ ଗ୍ରହଣ କରାଯାଏ, ଯଦି ପୋଲିସ ଅଧିକାରୀ ହିସାବରେ ଆପଣ ମଧ୍ୟ ଏ ଦିଗରେ ଦକ୍ଷତା ବେଶ ଅଧିକ ଯଥେଷ୍ଟ ରହିଛି, କିଭଳି ଭାବରେ ପ୍ରୋସିଜିଅର ରହିଥାଏ, କ'ଣ ରହିଥାଏ କି ଜଣଙ୍କୁ ମାନେ କେତେ ଦିନର ଇସ୍ତଫା ପରେ ତାର ରେଜିଗ୍ନେସନ ଲେଟରକୁ ଆକ୍ସେପ୍ଟ କରାଯାଏ ବା ଗ୍ରହଣ କରାଯାଏ? ରାଜ୍ୟ ସରକାରକୁ ତ ସେ 20 ଦିନ ତଳୁ ପଠାଇ ସାରିଛନ୍ତି।
ସେମିତି ତ କହିହବ ନାହିଁ। ରାଜ୍ୟ ସରକାର ତ ତାଙ୍କ ଇସ୍ତଫା ଗ୍ରହଣ କରିପାରିବେନି, ସେ କେନ୍ଦ୍ର ସରକାରକୁ ପଠେଇବେ।
ହୁଁ
ଏ 20 ଦିନ ସମୟ ଗୋଟେ ବହୁତ ବଡ ସମୟ ନୁହେଁ। 20 ଦିନ ଭିତରେ ତାଙ୍କ ଇସ୍ତଫା ଯାଇଛି, ସେ ପ୍ରୋସେସିଂ ହେଇକିରି ହୋମ ଡିପାର୍ଟମେଣ୍ଟରେ ସେ ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ନେଇକିରି ପଠାଯିବ ତାକୁ କେନ୍ଦ୍ର ସରକାରଙ୍କ ପାଖକୁ। ତେଣୁ କେନ୍ଦ୍ର ସରକାର ଗ୍ରହଣ କରିବେ, ତାପରେ ସେ ତାଙ୍କର ସେ ଫ୍ରି ହେଇଯିବେ। ଏଥିରେ ମାନେ ସେମିତି କିଛି ନିୟମ ନାହିଁ।
ହୁଁ
ସେ 3 ଦିନ ହେଇପାରେ, 30 ଦିନ ଲାଗିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଯଦିଓ କୌଣସି ପ୍ରକାର ଏଥିରେ ହୁଏତ ସେମିତି କିଛି କାରଣ ନାହିଁ ବୋଲି ଯାହା ତାଙ୍କୁ ଲାଗୁଛି, ତେବେ ଏ ବାବଦରେ ଅଧିକ ଆଲୋଚନା କରିବା। ସରୋଜ ରଥ ଲଗାତାର ଭାବରେ ଆମ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଧନ୍ୟବାଦ ସରୋଜ ତମାମ ଆଲୋଚନା ପାଇଁ। ସରୋଜ ରଥ ମଧ୍ୟ ଏ ଦିଗରେ ଆଲୋଚନା କରିଥିଲେ, କିନ୍ତୁ ପ୍ରକୃତରେ କାରଣ କ'ଣ ସେ ବାବଦରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେଉଁ କଥା କୁହାଯାଉଛି ହୁଏତ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏବଂ ଘରୋଇ କମ୍ପାନୀରେ ବି କାମ କରିବାର ଚର୍ଚ୍ଚା ବି ଜୋର ଧରୁଛି।